ବାତ୍ୟା ମୋନ୍ଥା ପାଇଁ ସମ୍ପୂର୍ଣ୍ଣ ସଜାଗ ଆସିକା ପ୍ରଶାସନ। ବାତ୍ୟା ମୋନ୍ଥାର ପ୍ରଭାବ ଆରମ୍ଭ ହେବା ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ସଜାଗ ହେବା ସହିତ ସ୍ଥାନୀୟ ଜନସାଧାରଣଙ୍କୁ ସତର୍କ କରାଉଛି ସ୍ଥାନୀୟ ପ୍ରଶାସନ। ଆସିକା ତହସିଲଦାର ସଙ୍ଗୀତା ସେଣ ଓ ବିଡିଓ ଲିପିନା ଦାସ ପ୍ରତ୍ୟକ୍ଷ ଭାବେ ଉପସ୍ଥିତ ରହି ବାତ୍ୟା ମୁକାବିଲା ପାଇଁ ଲୋକମାନଙ୍କୁ ସଚେତନ କରାଉଥିବା ଦେଖିବାକୁ ମିଳିଛି। ଆସିକା ବ୍ଲକ ଗୁଣ୍ଠପଡ଼ା ପଞ୍ଚାୟତ ଅନ୍ତର୍ଗତ ଜଗଦଳପୁର ଗ୍ରାମରେ ଥିବା ବାତ୍ୟା ଆଶ୍ରୟସ୍ଥଳୀଠାରେ ସ୍ଥାନୀୟ ଲୋକମାନଙ୍କ ପାଇଁ ରନ୍ଧା ଖାଦ୍ୟ ସାଙ୍ଗକୁ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ସ୍ଥାନୀୟ ଲୋକଙ୍କ ସହାୟତା ଓ ପ୍ରଶାସନର ବ୍ୟଗ୍ରତାକୁ ନେଇ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରାଯାଇଛି। ଗୁଣ୍ଠପଡ଼ା ସରପଞ୍ଚ ଶୈଳବାଳା ଦଳେଇ ଓ ସମିତି ସଭ୍ୟ ନାରାୟଣ ସ୍ୱାଇଁ ଉପସ୍ଥିତ ରହି ଜନସାଧାରଣଙ୍କ ନିରାପତ୍ତା ଉପରେ ଧ୍ୟାନ ଦେଇଥିବା ଜଣାପଡ଼ିଛି। ବାତ୍ୟା ମୁକାବିଲା ପାଇଁ ଆଗରୁ ଏକ ଡେମୋ କାର୍ଯ୍ୟକ୍ରମ କର୍ପୂର ନୂଆଗାଁଠାରେ ଅନୁଷ୍ଠିତ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଏଥିପ୍ରତି ବେଶ୍ ସଚେତନ ଅଛନ୍ତି ଜନସାଧାରଣ। ବାତ୍ୟା ମୋନ୍ଥାକୁ ନେଇ ଆମେ ସମ୍ପୂର୍ଣ୍ଣ ସତର୍କ ରହିବା ସହିତ ଲୋକମାନଙ୍କ ସହିତ ଅଛୁ ବୋଲି କହିଛନ୍ତି ସ୍ଥାନୀୟ ତହସିଲଦାର ଓ ବିଡିଓ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଜି ଆପେନ୍ ଲୋକମାନଙ୍କ ସହିତ ସମନ୍ୱୟ ରକ୍ଷା କରି ସଚେତନ ରହିବା ନିମନ୍ତେ ପ୍ରୟାସ ଜାରି ରଖିଛନ୍ତି।
ମୋ ନାମ ଶଙ୍କର ନାୟକ, ଗୁଣ୍ଠପଡ଼ା ଗ୍ରାମ ପଞ୍ଚାୟତର ଯୋଗାଣ ସହାୟକ।
କିଭଳି ସବୁ ବନ୍ୟା ସମ୍ଭାବ୍ୟ ବାତ୍ୟା ପାଇଁ ପ୍ରସ୍ତୁତି ଚାଲିଛି ଏବଂ ସ୍ଥାନୀୟ ଲୋକମାନେ ବା ଜନସାଧାରଣ କିଭଳି ସହଯୋଗ କରୁଛନ୍ତି ଏବଂ ସଚେତନ କେତେ ଅଛନ୍ତି?
ନିଶ୍ଚିତ ଭାବରେ ବାତ୍ୟା ପାଇଁ ବୋଲି ଜଗଦଳପୁର ଗ୍ରାମର ଲୋକ, ପ୍ରତ୍ୟେକ ଲୋକଙ୍କର ସହଯୋଗ ରହିଛି। ଆମକୁ ମଧ୍ୟ ସରକାରଙ୍କ ତରଫରୁ ଚିଠି ମାଧ୍ୟମରେ ଆମକୁ ଯେଉଁ ଦାୟିତ୍ୱ ଦିଆଯାଇଛି, 24 ଘଣ୍ଟା ଏଠି ଲୋକମାନଙ୍କ ସେବାରେ ନିୟୋଜିତ ହେଇଛୁ। ଆମର ବିଡ଼ିଓ ମ୍ୟାଡ଼ାମ୍, ତହସିଲଦାର ମ୍ୟାଡ଼ାମ୍ ବି ଆଜି ଆସିଥିଲେ। ଏସବୁ ବନ୍ୟା ଆଶ୍ରୟସ୍ଥଳୀର ସୁବିଧା ଅସୁବିଧା କ'ଣ ସବୁ ତଦାରଖ କରିଥିଲେ। ଏଠି ସମସ୍ତ ପ୍ରକାର ବ୍ୟବସ୍ଥା ଅଛି, ଯେମିତି ବିଜୁଳି ଲାଇଟ୍ କଥା ହୁଅନ୍ତୁ ବା ଆମର ଜେନେରେଟର ବ୍ୟବସ୍ଥା ବି ଏଠି ଅଛି। ଆଉ ରୋଷେଇବାସ ବି ହେଇଥିଲା। ପ୍ରାୟ 80ରୁ 100 ଲୋକ ଆସିକି ଖାଇକି ଏଠି ଯାଇଛନ୍ତି। ଲୋକମାନେ ବି ଅଛନ୍ତି, ଭୟଭୀତ ଆଉ ନାହିଁ ସେମିତି କିଛି, ଯେହେତୁ ଲୋକମାନେ ଅଲରେଡ଼ି ସଚେତନ ହେଇସାରିଛନ୍ତି। ତଥାପି ସମସ୍ତଙ୍କର ମନ ଭିତରେ ନିଶ୍ଚୟ ଭୟ ରହିବ, କିନ୍ତୁ ପ୍ରଶାସନ ବହୁତ ସୁନ୍ଦର ଭାବରେ ନିଜର ସୁବିଧା ରଖିଛି ସମସ୍ତେ।
ସ୍ଥାନୀୟ ଲୋକମାନେ କିଭଳି ସହଯୋଗ କରୁଛନ୍ତି?
ହଁ, ସ୍ଥାନୀୟ ଲୋକ ଆମର ଏଠି ଯେଉଁ ସେଣ୍ଟରର ଯେଉଁମାନେ ସଭାପତି, ସେକ୍ରେଟାରୀ, ଲୋକମାନେ ସମସ୍ତ କୋଅପରେଟ୍ ବହୁତ ଭଲ ଅଛି। କାହିଁ ଆଗରୁ ବି ଅଛି। ଜଗଦଳପୁର ବହୁତ ଗୋଟେ ୟୁନିଟ୍ ଗାଁ, ଗୋଟିଏ ବହୁତ ଭଲ ବି ଗାଁ ଆମ ପଞ୍ଚାୟତର। ତେଣୁ ସବୁ ଲୋକଙ୍କର ମାନେ ସହଯୋଗ ନିହାତି ଭାବରେ ଆମ ପ୍ରତି ରହୁଛି। ଯେତେବେଳେ ଯେଉଁ ସମୟରେ ବି ଡାକିଲେ ସେମାନେ ସହଯୋଗ କରୁଛନ୍ତି।
ଏ ପଞ୍ଚାୟତବାସୀ ପାଇଁ କିଛି ସାମଗ୍ରୀ ପ୍ରସ୍ତୁତ ରହିଛି, ଯଦି ଆଗକୁ ଦରକାର ପଡ଼େ ରୋଷେଇ ରନ୍ଧା ଖାଦ୍ୟ ଏସବୁ ପାଇଁ ପ୍ରସ୍ତୁତ ହେଇକି ଅଛି?
ରନ୍ଧା ଖାଦ୍ୟ ପାଇଁ ଆମର ଏଠି ସବୁ ଅଲରେଡ଼ି ସାମାନ ଆସି ଅଛି, ମହଜୁଦ ଅଛି, ରୋଷେଇ ଚାଲିଛି। ଯଦି ବି ଆଗାମୀ କିଛି ସମୟ ଭିତରେ ଯଦି ବେଶୀ ବର୍ଷା ବା ବାତ୍ୟାର ବେଶୀ ଅସୁବିଧା ଆସିବ, ତ ନିଶ୍ଚିତ ଭାବରେ ତା'ର ଲୋକମାନଙ୍କ ଖାଇବା ରହିବା ପାଇଁ ବ୍ୟବସ୍ଥା କରାହେଇଛି। ଲାଇଟ୍ ବି ବ୍ୟବସ୍ଥା, ସବୁ ପ୍ରକାର ବ୍ୟବସ୍ଥା ଅଛି, କିଛି ପ୍ରୋବ୍ଲେମ୍ ନାହିଁ ଏଠି।
ପରିଚୟ ତମର?
ମୋ ନାଁ ପି ଦିଲୁ ପାତ୍ର।
କ'ଣ କହିବ, ବାତ୍ୟା ପାଇଁ, ସମ୍ଭାବ୍ୟ ବାତ୍ୟା ପାଇଁ ପ୍ରସ୍ତୁତି ଚାଲିଛି, ପ୍ରଶାସନ ମଧ୍ୟ ଆପଣଙ୍କ ଗାଁରେ ଆସି ପହଞ୍ଚିଥିଲା, ସବୁ କ'ଣ ସମସ୍ୟା ଥିଲା, ସମାଧାନ କିଭଳି ହେଲା?
ସମସ୍ୟା ଥିଲା, କିନ୍ତୁ ଆମକୁ ବହୁତ ଖୁସି ଲାଗିଲା ଯେ ମ୍ୟାଡ଼ାମ୍ ସବୁ ଆସିଲେ, ବିଡ଼ିଓ ମ୍ୟାଡ଼ାମ୍, ତହସିଲ ମ୍ୟାଡ଼ାମ୍, ସେ ଆସି ଆମ ପାଖରେ ସଚେତନତା କଲେ ବାତ୍ୟା ମୋନ୍ଥା ପାଇଁ। ଯେଉଁ ସଚେତନ ଲୋକ ଭୟଭୀତ ହେଇକି ଥିଲେ, ସେ ବି ଆସି ଆଶ୍ୱାସନା କିଛି ଦେଲେ, ମାନେ କେମିତି ବାତ୍ୟାକୁ କରିବା, ଯାହାର ଘର ଫର ଗଳୁଛି ସେମାନଙ୍କୁ ଆସି ସ୍ଥାନାନ୍ତର କରିବା ପାଇଁ ଆମକୁ ବି ୟୁଥ୍ ପିଲାମାନଙ୍କୁ ଆଡ଼ଭାଇସ୍ ଦେଲେ ଯେ କେମିତି ଆପଣ ବି ଯାଇକି କିଛି ଟିମ୍ ଯଦି ନ ପହଞ୍ଚି ପାରୁଛି ସମୟରେ, ଆପଣ ବି ଯାଇକି ତାଙ୍କୁ ଆଣିକି ସ୍ଥାନାନ୍ତର କରି ବନ୍ୟା ଆଶ୍ରୟସ୍ଥଳରେ ରଖନ୍ତୁ। ଆସିଲେ ଆମ ସହ ମିଶି ବହୁତ ସମୟ ବିତେଇଲେ, ଖାଇକି ମିଶିକି ଗୋଟେ ସାଧାରଣ ମଣିଷ ବି ସମସ୍ତେ ମିଶିକି ଖାଇକି ଗଲେ, ବହୁତ ଖୁସି ଲାଗିଲା।
କ'ଣ କହିବେ ଆଜ୍ଞା, କିଭଳି ସବୁ ଚାଲିଛି ବ୍ୟବସ୍ଥା? ବନ୍ୟା ଆସୁଛି ଆଗକୁ, ବାତ୍ୟା ଆସୁଛି, ଆକୁ ନେଇ କେମିତି ପ୍ରସ୍ତୁତ ପ୍ରଶାସନ ଅଛି?
ସମସ୍ତ ପ୍ରସ୍ତୁତ ଆମର ବନ୍ୟାଞ୍ଚଳରେ ଠିକ୍ ଅଛି। ଆଉ ବିଡ଼ିଓ ଆସିଥିଲେ, ଖାଇବା ପିଇବା ଦେଲେ, ବିଡ଼ିଓ ନିଜେ ବି ଖାଇଲେ, ଆମେ ବହୁତ ଖୁସି ଅଛୁ।
ଆଉ କ'ଣ କ'ଣ ସବୁ ଆପଣଙ୍କ ଗାଁରେ ଲୋକମାନେ ଭୟଭୀତ ଅଛନ୍ତି ନା ସବୁ ଠିକ୍ଠାକ୍ ଚାଲିଛି?
ଭୟଭୀତ ତ ଲାଗିବ, ସ୍ୱାଭାବିକ, ବନ୍ୟା ବାତ୍ୟା ଆସିବ, କିନ୍ତୁ ଆମେ ପ୍ରସ୍ତୁତ ଅଛୁ। ସେଥିପାଇଁ ଆମ ଗ୍ରାମବାସୀ ବି ପ୍ରସ୍ତୁତ ଅଛୁ ସମ୍ଭାଳିବା ପାଇଁ।
ପ୍ରଶାସନକୁ ଆପଣମାନେ ସହଯୋଗ କରୁଛନ୍ତି?
ହଁ, ନିଶ୍ଚିତ। ପ୍ରଶାସନ ଆଇଲେ, ଆମକୁ ଯାହା ଯାହା ଟ୍ରେନିଂ ଦେଇଥିଲେ ସେଇଟା ବୁଝିଛୁ, ଆହୁରି ଆମେ ରେଡ଼ି ଅଛୁ।
କ'ଣ କ'ଣ ଦେଇଥିଲେ ଖାଇବା ପାଇଁ? ଜଳିଖିଆ କ'ଣ ଦେଇଥିଲେ ଏବେ?
ଜଳଖିଆ ଦେଲେ, ଆହୁରି ଏବେ ରନ୍ଧା ହେଲା, ଡାଲମା ଭାତ ଭଲ ହେଇଥିଲା।
କେତେ ଖାଇଲେ, କେତେ ଲୋକ ଖଣ୍ଡେ ଖାଇଲେ?
ପ୍ରାୟ 100, 150 ଲୋକ ଆସି ଖାଇଲେ। ବର୍ଷା ହେଉଛି ତ ପ୍ରାୟ ଲୋକ ଆଉ ଆସିପାରିଲେନି। ଯେତିକି ଆଇଲେ ଖାଇଲେ ସମସ୍ତେ ଭଲ।
ବାତ୍ୟା ମୁକାବିଲା କରିବାର କଳା ଆମେ ବେଶ୍ ଭଲ ଭାବରେ ଜାଣିଛୁ ଓ ଏଥିପ୍ରତି ସ୍ଥାନୀୟ ପ୍ରଶାସନ ବେଶ୍ ସହଯୋଗ କରୁଛି ବୋଲି କହିଛନ୍ତି ଜଗଦଳପୁର ଗ୍ରାମବାସୀ। ପୁଲିସ ପ୍ରଶାସନ, ଦମକଳ ବାହିନୀ ପ୍ରମୁଖ ସଜାଗ ରହି ସ୍ଥିତି ନିୟନ୍ତ୍ରଣ କରୁଛନ୍ତି। ଉପଜିଲ୍ଲାପାଳ ସମସ୍ତ ସ୍ଥିତିର ତଦାରଖ କରୁଥିବା ଜଣାପଡ଼ିଛି। ସେହିପରି ମହାରାଜପୁର ବାତ୍ୟା ଆଶ୍ରୟସ୍ଥଳୀଠାରେ ମଧ୍ୟ ଅନୁରୂପ ବ୍ୟବସ୍ଥା କରିଛି ସ୍ଥାନୀୟ ପ୍ରଶାସନ। ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ଟିକିରି ଅନ୍ତର୍ଗତ ଦୋରାଗୁଡ଼ା ସ୍ଥିତ ଉତ୍କଳ ଆଲୁମିନା ହିଣ୍ଡାଲୋକ ଇଣ୍ଡଷ୍ଟ୍ରିଜ୍ ଆଦିତ୍ୟ ବିର୍ଲା ଗ୍ରୁପର ସହଯୋଗୀ କମ୍ପାନୀ ପକ୍ଷରୁ ସରକାରୀ ବିଦ୍ୟାଳୟର କିଶୋରୀମାନଙ୍କ ପାଇଁ 90 ଦିନିଆ ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିରର ଶୁଭାରମ୍ଭ ହୋଇଯାଇଛି। ସ୍ଥାନୀୟ କିଶୋରୀମାନଙ୍କ ସୁରକ୍ଷା ଓ ଆତ୍ମବିଶ୍ୱାସ ଗଢ଼ି ତୋଳିବା ଉଦ୍ଦେଶ୍ୟ ନେଇ ଉତ୍କଳ ଆଲୁମିନା ସିଏସ୍ଆର୍ ତରଫରୁ ଏହି ପ୍ରୟାସ ଆରମ୍ଭ ହୋଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି ଆତ୍ମରକ୍ଷା ପ୍ରଶିକ୍ଷଣ ଶିବିର ଟିକିରି ସରକାରୀ ଉଚ୍ଚ ବିଦ୍ୟାଳୟରେ ଉଦ୍ଘାଟିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବେ ଏସ୍ଡିପିଓ ଶ୍ରୀ ଗୌରହରି ସାହୁ, ଟିକିରି ଥାନା ଅଧିକାରୀ ଶ୍ରୀମତୀ ବିଶ୍ୱବନ୍ଦିନୀ ବାଗ, ଦୋରାଗୁଡ଼ା ଥାନା ଅଧିକାରୀ ଶ୍ରୀମତୀ କିରଣ ସାମଲ, ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀ ଉଗ୍ରସେନ ନାୟକ, ଶ୍ରୀମତୀ ପ୍ରଭା ମିଶ୍ର, ଟିକିରି ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ବକୁଳା ରାଣୀ ଦାସ ଏବଂ ସିଏସ୍ଆର୍ଏଫ୍ଏଚ୍ ଶ୍ରୀମତୀ ଲୋପାମୁଦ୍ରା ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ଉକ୍ତ ଶିବିର ଜିଲ୍ଲାପାଳ ମହୋଦୟଙ୍କ ସମ୍ମତିକ୍ରମେ ଅନୁଷ୍ଠିତ ହୋଇଥିବା ବେଳେ ଆଗାମୀ ଦିନରେ ଏହା କାଶୀପୁର ବ୍ଲକର ପାଞ୍ଚଟି ଉଚ୍ଚ ବିଦ୍ୟାଳୟର 500 କିଶୋରୀଙ୍କୁ 3 ମାସ ଅର୍ଥାତ୍ 90 ଦିନର ପ୍ରଶିକ୍ଷଣ ପ୍ରଦାନ କରାଯିବ ନେଇ ଧାର୍ଯ୍ୟ ହୋଇଛି। ଏହି ଶିବିର ଜରିଆରେ ସ୍ଥାନୀୟ କିଶୋରୀମାନଙ୍କ ମାନସିକ ବିକାଶ, ଶାରୀରିକ ସୁସ୍ଥତା ଓ ଆତ୍ମରକ୍ଷା କୌଶଳ ପ୍ରଦାନ କରାଯିବ। ଉକ୍ତ ଶିବିରରେ ତାଲିମପ୍ରାପ୍ତ ପ୍ରଶିକ୍ଷକମାନେ କିଶୋରୀମାନଙ୍କୁ କାରାଟେ, ତାଇକୋଣ୍ଡ ଏବଂ ୟୁସୁ ଭଳି ଯୁଦ୍ଧ କାଳର ମୂଳ କୌଶଳ ଶିଖାଇବେ। ଉକ୍ତ ଉଦ୍ଘାଟନୀ ସଭାରେ ଅତିଥିମାନେ ଆତ୍ମରକ୍ଷା ପ୍ରଶିକ୍ଷଣ ଗୁରୁତ୍ୱ ସମ୍ପର୍କରେ ଉଦ୍ବୋଧନ ଦେଇ କହିଛନ୍ତି ଯେ ଏହି କାର୍ଯ୍ୟକ୍ରମ ଦ୍ୱାରା ନାରୀ ସଶକ୍ତିକରଣ, ମହିଳା ଓ କିଶୋରୀମାନଙ୍କ ଉପରେ ହୋଇଥିବା ହିଂସା ନିବାରଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏହି ଅବସରରେ ଏସ୍ଡିପିଓ ଶ୍ରୀ ସାହୁ ସାଇବର ସୁରକ୍ଷା ସଂକ୍ରାନ୍ତରେ କହିଥିଲେ ଯେ ଡିଜିଟାଲ ଯୁଗରେ ସାଇବର ସୁରକ୍ଷା ମଧ୍ୟ ଆତ୍ମରକ୍ଷା କୌଶଳର ଗୁରୁତ୍ୱପୂର୍ଣ୍ଣ ଅଂଶ ବୋଲି କହିଥିଲେ। ଏହାପରେ ପ୍ରଶିକ୍ଷକମାନଙ୍କ ଦ୍ୱାରା ଆତ୍ମରକ୍ଷା କୌଶଳ ପ୍ରଦର୍ଶନ କରାଯାଇଥିଲା, ଯାହା ଉପସ୍ଥିତ ଦର୍ଶକଙ୍କ ଦ୍ୱାରା ପ୍ରଶଂସିତ ହୋଇଥିଲା। ଓଡ଼ିଶା ସରକାରଙ୍କ ଦ୍ୱାରା ସମଗ୍ର ରାଜ୍ୟରେ କିଶୋରୀ ବାଳିକାମାନଙ୍କୁ ଆତ୍ମରକ୍ଷା କୌଶଳ ପ୍ରଶିକ୍ଷଣ ପ୍ରଦାନ ଜରିଆରେ ଆତ୍ମନିର୍ଭରଶୀଳ ହେବା ପାଇଁ ପ୍ରୋତ୍ସାହନ ପ୍ରଦାନ କରାଯାଇଥିବା ସ୍ଥଳେ ଉତ୍କଳ ଆଲୁମିନା ପକ୍ଷରୁ ଅନୁରୂପ କାର୍ଯ୍ୟକ୍ରମ ଜରିଆରେ ପାର୍ଶ୍ୱସ୍ଥ ଗ୍ରାମାଞ୍ଚଳ କିଶୋରୀ ବାଳିକାମାନଙ୍କୁ ଆତ୍ମରକ୍ଷା କୌଶଳ ପ୍ରଦାନ କରି ସେମାନଙ୍କୁ ସୁରକ୍ଷିତ ଓ ସଶକ୍ତ ପିଢ଼ି ଭାବେ ଗଢ଼ି ତୋଳିବା ଉଦ୍ଦେଶ୍ୟ ନେଇ ଏହାକୁ ଆରମ୍ଭ କରାଯାଇଛି। ଏହି ଶିବିର ଆତ୍ମରକ୍ଷା ଓ କିଶୋରୀ ସଶକ୍ତକରଣ ଦିଗରେ ଅନୁଭବୀ ସଂସ୍ଥା ଗାର୍ଡେନ ଦ୍ୱାରା କାର୍ଯ୍ୟକାରୀ ହେବ। ଏହି ଶିବିର ଆତ୍ମରକ୍ଷା ଓ କିଶୋରୀ ସଶକ୍ତିକରଣ ଦିଗରେ ଅନୁଭବୀ ସଂସ୍ଥା ଗାର୍ଡେନ ଦ୍ୱାରା କାର୍ଯ୍ୟକାରୀ ହେବ। ଉକ୍ତ ଶିବିରରେ ପ୍ଲାଣ୍ଟ ସିଏସ୍ଆର୍ ମୁଖ୍ୟ ଶ୍ରୀ ଦିଗନ୍ତ ମହାନ୍ତି, ସିଏସ୍ଆର୍ ଟିମ୍ ସଦସ୍ୟ ଶ୍ରୀ ରୂପିନ ପଟ୍ଟନାୟକ, ଶ୍ରୀମତୀ ସତ୍ୟଭାମା ନାୟକ ଓ ଗାର୍ଡେନ ଏନ୍ଜିଓର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ସୁଭାଷ ଚନ୍ଦ୍ର ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, Swastik news.